ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଶ୍ରଦ୍ଧାରେ ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂକୁ ଶୁଣିବେ। The simplest way to be happy is to help others. ଜୀବନରେ ଖୁସିରେ ବଞ୍ଚିବା ପାଇଁ, ଖୁସିରେ ରହିବା ପାଇଁ ସହଜ ଉପାୟ ହେଉଛି ଅନ୍ୟଙ୍କୁ ସାହାଯ୍ୟ କରିବା। ଆଜି ଆପଣଙ୍କ ଜୀବନରେ ଅନ୍ୟଙ୍କୁ ସାହାଯ୍ୟ କରିବା ଦ୍ୱାରା କେବଳ ଆନନ୍ଦ ପ୍ରାପ୍ତି କରିବା ହିଁ ନୁହେଁ, ଜୀବନରେ ବହୁ ପ୍ରକାରର ଲାଭ ମଧ୍ୟ ଆପଣ ପାଇବେ। ଥରେ ଗୋଟିଏ ଜ୍ଞାନ ଦର୍ଶନରେ ଶ୍ରୀ ଭଗବାନଙ୍କୁ କିଛି ଭକ୍ତଙ୍କ ପ୍ରଶ୍ନ ଉତ୍ତର ଦେବା ସମୟ ଥିଲା। ଭକ୍ତ ଜଣକ ପ୍ରଶ୍ନ ପଚାରିଲେ କି ମୃତ୍ୟୁ ପରେ ଆମେ କୋଉଠି ଯାଉ? ପ୍ରକୃତରେ ଆମେ ଉପରେ ଥିବା ସତ୍ୟଲୋକକୁ ପ୍ରବେଶ କରିବାର ଅଛି ମାନେ ଆମେ କିପରି ଭାବେ ବଞ୍ଚିବାର ଅଛି, ଆମକୁ ଜଣାନ୍ତୁ ଭଗବାନ। ସେହି ସମୟରେ ଶ୍ରୀ ପୁରୁଷୋତ୍ତମ ଭଗବାନ ଭକ୍ତଙ୍କୁ ଏମିତି କହିଲେ, ତମ ଜୀବନରେ ସ୍ୱର୍ଗ ହଉ ନର୍କ ହଉ, ଦୁଇଟା ହିଁ ପ୍ରକୃତରେ ଅଛି। କିନ୍ତୁ ସ୍ୱର୍ଗ ଆଉ ନର୍କ ତମ ଭାବିଲା ଭଳିଆ ହିଁ ନୁହେଁ। ତମେ ବଞ୍ଚୁଥିବା ସମୟରେ ଜୀବନକୁ ତମେ କୋଉଭଳି ଭାବେ ଜିଉଛ, କୋଉଭଳି ଭାବେ ବଞ୍ଚୁଛ, ତା ଉପରେ ନିର୍ଭର କରୁଛି ତମ ନର୍କ ସ୍ୱର୍ଗର ଅନୁଭୂତି। ଜଣେ ବ୍ୟକ୍ତି ମୃତ୍ୟୁ ପାଇଲା ପରେ ସେ ଆତ୍ମା ଯେମିତି ପ୍ରୟାଣ କରେ ଗୋଟେ ଟନେଲ ମାଧ୍ୟମରେ, ଗୋଟେ ସୁରଙ୍ଗ ମାଧ୍ୟମରେ, ଆଉ ସେ ପ୍ରୟାଣ କରିସାରିଲା ପରେ ତାଙ୍କ ନିଜ ନିଜ ପୂର୍ବ ଅନୁଭୂତି, ସେ ପୃଥିବୀରେ ବଞ୍ଚିଥିବା ସମୟରେ ଯେଉଁ ପ୍ରକାର ବଞ୍ଚିଥିଲେ, ସେଇ ପ୍ରକାର ତାଙ୍କ ଜୀବନର ଗୋଟେ ଲାଇଫ୍ ରିଭ୍ୟୁ ହେବ। ଜୀବନକୁ ପୁଣି ଆଉଥରେ ସେ ପୁନରାବଲୋକନ କରିବେ। ପୁନରାବଲୋକନ କରୁଥିବା ସମୟରେ ସେ ଯେତେ ବର୍ଷ ବଞ୍ଚିଥିଲେ, ସେଇ ଜୀବନକୁ ପୁଣି ଆଉଥରେ ଦେଖିବେ, କିନ୍ତୁ ଏଥରକ ଅନ୍ୟଙ୍କ ଦୃଷ୍ଟିକୋଣରେ ଦେଖିବେ। ଅନ୍ୟମାନେ ଏଇ ବ୍ୟକ୍ତିଙ୍କୁ କୋଉଭଳି ଭାବେ ଅନୁଭବ କଲେ, କେମିତି ସେମାନେ ଏଇ ବ୍ୟକ୍ତିଙ୍କ ବ୍ୟବହାର, କଥା ଆଉ ଏଇ ବ୍ୟକ୍ତିଙ୍କ ସହିତ ବଞ୍ଚିଲେ, ସେଇ କଥାକୁ ଆପଣ ନିଜେ ଅନୁଭବ କରିବେ ଅନ୍ୟାନ୍ୟ ଲୋକଙ୍କ ସ୍ଥାନରେ ଯାଇକି। ଏଇ ଅନୁଭୂତି ହେଲା ପରେ ପ୍ରାୟ ଲୋକ ବୁଝିପାରନ୍ତି କି ତାଙ୍କ ଜୀବନରେ ସେ କେତେ ଭୁଲ କରିଛନ୍ତି, କେତେ ଅପରାଧ କରିଛନ୍ତି, କେତେ ଲୋକଙ୍କୁ ଆଘାତ ଦେଇଛନ୍ତି, ପ୍ରକୃତରେ ତାଙ୍କ ଜୀବନରେ ସେ କେଉଁ କେଉଁ ଭୁଲ କରି ତାଙ୍କ ଜୀବନକୁ ସେ ଯେମିତି ଭଲ ଭାବେ ଜିଇ ପାରିଲେ ନାହିଁ, ଜୀବନକୁ ସେ ଠିକରେ ୟୁଟିଲାଇଜ୍ କରିପାରିଲେ ନାହିଁ। ଏଇ ରିଏଲାଇଜେସନ୍ ସହିତ ବହୁତ ଲୋକ ପୁଣି ଆଉଥରେ ବାପସ ଆସିବାକୁ ଚାହିଁବେ, ପୁଣି ଆଉଥରେ ଶିକ୍ଷା ଶିଖିବା ପାଇଁ, କରିଥିବା ଭୁଲକୁ ସୁଧାରିବା ପାଇଁ, ଛାଡ଼ି ଦେଇଥିବା ଅସମ୍ପୂର୍ଣ୍ଣ କାମକୁ କରିବା ପାଇଁ, ପୁଣି ଆଉଥରେ ମୁକ୍ତି ଲାଭ କରିବା ପାଇଁ ପୁନଃ ଜନ୍ମ ନିଅନ୍ତି। ଏଇ ପ୍ରକାର ଜନ୍ମ ବାରମ୍ବାର ନେଲା ପରେ ମଧ୍ୟ ଯଦି ମଣିଷ ସେଇ ଶିକ୍ଷା ଲାଭ କରିବନି, ନିଜ ହୃଦୟକୁ ପରିପ୍ରକାଶ କରିବନି, ନିଜ ହୃଦୟରେ ସେଇ ପ୍ରକାର ସ୍ନେହ ମମତାକୁ ଜାଗୃତ କରିବନି, ନିଜେ ମୁକ୍ତି ଲାଭ ନ କରିବ, ତାହେଲେ ଜନ୍ମ ମୃତ୍ୟୁ ଚକରେ ପୁଣି ଆଉଥରେ ଭୁଲି ରହିବ। ସେଇ ଜନ୍ମ ମୃତ୍ୟୁ ଚକରେ ଯେତେ ଜନ୍ମ ପରେ ବି ଆପଣ ଯଦି ମୁକ୍ତି ନ ପାଇଲେ ସେଇଥିରେ ଅଟକି ରହିବେ। ସେଇଥିପାଇଁ ବହୁତ ମୁଖ୍ୟ ହେଉଛି, ଯେତେ ବର୍ଷ ଆପଣ ଜୀବନ ବଞ୍ଚିବେ, ସେତିକି ନିଜ ଜୀବନରେ ଅନ୍ୟଙ୍କୁ ସାହାଯ୍ୟ କରି, ସତ୍କର୍ମ ଲାଭ କରି ନିଜ ହୃଦୟକୁ ପରିପୁଷ୍ପିତ କରିବା ଦରକାର। ଯେ ଯେତେ ନିଜ ଅନ୍ତରରେ ସ୍ନେହର ବିକାଶକୁ କରାଇ ପାରିବେ, ସେ ସେତେ ଉଚ୍ଚ ସ୍ତରକୁ ମୃତ୍ୟୁ ପରେ ପହଞ୍ଚି ପାରିବେ। ଏଇ କଥା ସେଇ ଦର୍ଶନରେ ଶ୍ରୀ ଭଗବାନ ଜଣାଇଥିଲେ। ପ୍ରକୃତରେ ଆଜି ଆପଣ ଜନ୍ମ କାହିଁକି ନେଇଛନ୍ତି? ଆପଣଙ୍କ ଜନ୍ମ ପଛରେ କାରଣ କ'ଣ? ନିଶ୍ଚିତ ଭାବେ ଆପଣ ମଧ୍ୟ ଆପଣଙ୍କ ଜୀବନରେ ରଖିଦେଇଥିବା ଅନେକ ଧାରକୁ ସୁଝିବା ପାଇଁ, ବହୁତ ସାରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ, ଜୀବନରେ ନ ଶିଖିଥିବା ବହୁତ ଗୁଡ଼ାଏ ଶିକ୍ଷା ପୁଣି ଆଉଥରେ ଶିଖିବା ପାଇଁ ଆପଣ ଜନ୍ମ ନେଲେ। ହିନ୍ଦୁ ଧର୍ମରେ ସ୍ପଷ୍ଟ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନ କେମିତି ବଞ୍ଚିବାର ଅଛି ଏଇ ଦୁନିଆରେ କୁହାହେଇଛି। ଚାରୋଟି ପୁରୁଷାର୍ଥ, ଏଇ ପୁରୁଷାର୍ଥକୁ ପୂରଣ କରିବା। ଅର୍ଥ ମାନେ ଅର୍ଥ ଆପଣଙ୍କୁ ଧନ ଉପାର୍ଜନ କରିବା, କାମ ମାନେ ଆପଣଙ୍କ ଇଚ୍ଛା ପୂର୍ତ୍ତି କରିବା, ଧର୍ମ ମାନେ ଅନ୍ୟଙ୍କୁ ସାହାଯ୍ୟ କରିବା। ଯେତେବେଳେ ଆପଣ ଏଇ ତିନୋଟି ପୁରୁଷାର୍ଥକୁ ପୂରଣ କରିବେ, ତାହେଲେ ମୋକ୍ଷ ମାନେ ମୋକ୍ଷ ପୂର୍ବରୁ ବଞ୍ଚିଥିବା ସମୟରେ ମୁକ୍ତି ଲାଭ କରିବା, ମୃତ୍ୟୁ ପାଇସାରିଲା ପରେ ମୋକ୍ଷ ପ୍ରାପ୍ତି ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଆସିବା, ଏଇ ଭୂଲୋକରୁ ମୁକ୍ତି ପାଇବା। ଏହା ହିଁ ଜୀବନର ଉଦ୍ଦେଶ୍ୟ ରୂପରେ ଚାରୋଟି ପୁରୁଷାର୍ଥରେ କୁହାହେଇଛି। ଆଜି ଆପଣଙ୍କ ଜୀବନରେ ଇଚ୍ଛା ପୂର୍ତ୍ତି କରିବା ପାଇଁ, ଖୁସିରେ ବଞ୍ଚିବା ପାଇଁ, ଐଶ୍ୱର୍ଯ୍ୟ ଲାଭ କରିବା ପାଇଁ ପ୍ରକୃତରେ ଗୋଟେ ସର୍ଟକଟ୍, ଗୋଟେ ସର୍ଟେଷ୍ଟ ମେଥଡ଼ ଯଦି ଆପଣ ଖୋଜୁଥିବେ, ତାହେଲେ ତାହା ହେଉଛି ଅନ୍ୟଙ୍କୁ ସାହାଯ୍ୟ କରିବା। ଜଣେ ଭକ୍ତ ଆମା ଭଗବାନଙ୍କ ଏଇ ଟିଚିଂକୁ ନେଇକି ଜୀବନରେ ବହୁତ ପ୍ରକାରର ଉନ୍ନତି କଲେ। ସେଇ ବ୍ୟକ୍ତିଙ୍କ ଏଇ ଟିଚିଂ ଆପ୍ଲିକେସନର କାହାଣୀ ଆଜି ଆମେ ଜାଣିବା। ଏଇ ବ୍ୟକ୍ତି ତାମିଲନାଡ଼ୁର ମଦୁରାଇର ନିବାସୀ। ମଦୁରାଇରେ ସେ ଜଣେ ବହୁତ ଭଲ ବିଜନେସମ୍ୟାନ୍। ତାଙ୍କ ବିଜନେସ୍ ଠିକ୍ ଚାଲିଛି, କିନ୍ତୁ ଏତେ ବଢ଼ିଆ ବି ଚାଲୁନଥିଲା। ସେଇ ସମୟରେ ସେ ନେମମରେ ଗୋଟିଏ ପ୍ରକ୍ରିୟା, ଗୋଟିଏ କ୍ଲାସ୍ କରିବା ପାଇଁ ଆସିଥିଲେ ଆଉ ସେଇଠି ସେ ବହୁତ ସାରା କଥାକୁ ରିଏଲାଇଜ୍ କରିପାରିଲେ। ପ୍ରଥମ କଥା, ସେ ଜାଣିପାରିଲେ କି ତାଙ୍କ ବାପାଙ୍କ ସହିତ ତାଙ୍କ ରିଲେସନସିପ୍ ଖରାପ ଅଛି। ତାଙ୍କ ବାପାଙ୍କୁ ସେ ଏତେ ସମ୍ମାନ ଦେଉନଥିଲେ। ବାପା ସେଇ କଥାକୁ ନେଇକି ବହୁତ ଅସନ୍ତୁଷ୍ଟ ବୋଲି ଜାଣିଲେ। ତାପରେ ସେଇ ପ୍ରୋସେସ୍ରେ ସେ ଜାଣିବାକୁ ପାଇଲେ, ନିଜ ଭିତରେ ଅଭିମାନ ଆଉ ଅହଙ୍କାର ଯୋଗୁଁ ସେ କେମିତି କେବେ କାହାକୁ ଧ୍ୟାନ ଦେଲେନି, ଯତ୍ନ ନେଲେନି, ସମ୍ମାନ ଦେଲେନି, ସ୍ନେହ ଦେଲେନି, କୃତଜ୍ଞତା ଦେଲେନି। ସବୁବେଳେ ସେ ଖାଲି ମୁଁ ବହୁତ କିଛି ଜାଣିଛି ଏଇ କଥାରେ ମାତୁଥିଲେ। ସେ ପ୍ରକୃତରେ କାହାକୁ ବି ସମ୍ମାନ ଦେଇନଥିଲେ, କାହା ଖୁସି ପାଇଁ ସେ କୌଣସି ପ୍ରକାର ଯୋଗଦାନ ଦେଇନାହାନ୍ତି ବୋଲି ରିଏଲାଇଜ୍ କଲେ। ଏଇସବୁ ରିଏଲାଇଜେସନ୍ସ ପାଇକି ବହୁତ ଖୁସି ଆଉ ବହୁତ ସାରା କୃତଜ୍ଞତା ଭାବରେ ଘରକୁ ଫେରି ଆସିଲେ। ଘରକୁ ଆସିଲା ପରେ ପ୍ରଥମେ ସେ ବାପା ମାଆଙ୍କୁ ଛିଡ଼ା କରିକି ଦୁଇ ଜଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଭୁଲର ଅନୁତାପ ପ୍ରକାଶ କଲେ ଆଉ ବାପା ମାଆଙ୍କୁ ଭୁଲ ମାଗିଲେ, ମା ବାବା, ତମେ ଦୁଇ ଜଣ ମୋତେ କେତେ କ୍ଷମା କଲେ ବି ମୋ ଭିତରେ ଆହୁରି ମାଗିବାର ଇଚ୍ଛା କିନ୍ତୁ ରହିବ। ମୁଁ ଆପଣମାନେ ଆଜି ପର୍ଯ୍ୟନ୍ତ ମୋ ଜୀବନ ସାରା ଯାହା ବି କରିଛନ୍ତି, ତାକୁ ମୁଁ ଖାଲି ଗ୍ରାଣ୍ଟେଡ଼ ନେଇଗଲି। ତାକୁ ମୁଁ କେବେ ବି ଆପଣମାନେ ମୋ ପାଇଁ କେତେ କରିଛନ୍ତି ବୋଲି ଗୋଟେ ମନୋଭାବରେ ନେଇନଥିଲି। ମୁଁ ବହୁତ ବଡ଼ ମୂର୍ଖ, ମୁଁ ବହୁତ ବଡ଼ ପାପୀ। ଏମିତି ସେ ବହୁତ ଜୋର କାନ୍ଦିଲେ। କାନ୍ଦିଲା ପରେ ବାପା ମାଆଙ୍କ ପାଦ ଧରିକି ଭୁଲ ମାଗି, ଆଜିଠାରୁ ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ମୁଁ ପ୍ରତ୍ୟେକ ଚେଷ୍ଟା ମୋ ଦ୍ୱାରା ଯାହା ବି ଅଛି ସବୁ ଚେଷ୍ଟା କରିଚାଲିବି ବୋଲି ସଂକଳ୍ପ ନେଲେ। ଯେହେତୁ ତାଙ୍କ ବାପାଙ୍କୁ ଅସନ୍ତୁଷ୍ଟ ଭାବରେ ସେ ରଖିଛନ୍ତି ବୋଲି ଏତେ ଦିନରୁ ଦେଖିଲେ, ବାପା ବିଜନେସ୍ କରୁଥିଲେ, ତାପରେ ପୁଅ ସେ ବିଜନେସ୍କୁ ନେଇନେଲା ପରେ ବାପା ଘରେ ହିଁ ରହୁଛନ୍ତି। କିନ୍ତୁ ବାପା ଘରେ ରହିକି ଅସନ୍ତୁଷ୍ଟ ଅଛନ୍ତି ବୋଲି ଜାଣି ବାପାଙ୍କୁ ସେ ତାଙ୍କ କମ୍ପାନୀରେ ପୁଣି ଡାକିବା ପାଇଁ କହିଲେ କି କମ୍ପାନୀରେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି, ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ସେ ଏକ୍ସପିରିଏନ୍ସ ମୋତେ ଦରକାର। ଆପଣ କିଛି ନ କଲେ ବି ଆସିକି ରୁହନ୍ତୁ କମ୍ପାନୀରେ, ଅଫିସରେ ରୁହନ୍ତୁ, ଆପଣଙ୍କର ଆଡ଼ଭାଇସ୍ ମୋ ପାଇଁ ବହୁତ ବଡ଼ ହେବ ବାପା କହିକି ତାଙ୍କ ବାପାଙ୍କୁ ପୁଣି ଆଉଥରେ ଅଫିସ୍ ନେବା ଆଣିବା କରୁଥିଲେ। ବାପାଙ୍କୁ ପୁଣି ଆଉଥରେ ଏଇ ପ୍ରକାର ଏଙ୍ଗେଜ୍ ହେବା ଦ୍ୱାରା ବାପା ବହୁତ ଖୁସି ହେଲେ, ସେ ବହୁତ ସାଟିସ୍ଫାଇଡ଼୍ ଫିଲ୍ କରୁଥିଲେ। ତ ବାପାଙ୍କୁ ଖୁସି ଦେଖିକି ସେ ବହୁତ ଖୁସି ହେଇକି ସେ ମନରେ ସ୍ଥିର କଲେ, ସମସ୍ତଙ୍କୁ ଖୁସି କରିବା ଆଉ ସମସ୍ତଙ୍କୁ ଖୁସିରେ ରଖିବା, ଏଇଥିରେ ଯେତିକି ଆନନ୍ଦ ଆଉ କୌଣସି କାମରେ ଏତେ ଆନନ୍ଦ ନାହିଁ। ତେଣୁ ମୁଁ ମୋ ଜୀବନରେ ମୋ ପରିବାର, ମୋ ଚାରିଆଡ଼େ ଥିବା ଲୋକଙ୍କୁ ଖୁସିରେ ରଖିବା ପାଇଁ ନିଶ୍ଚିତ ଭାବେ ପ୍ରୟତ୍ନ କରିବି। ଆଉ ସେ ଭାବିନେଲେ କି ଏଇଆ ହିଁ ମୋ ଜୀବନର ମେନ୍ ଗୋଲ୍। ତାପରେ ସେ ଜାଣିଲେ କେମିତି ତାଙ୍କ ଅହମ୍ଭାବରେ ସେ ତାଙ୍କ ସ୍ତ୍ରୀଙ୍କୁ କେବେ ସମ୍ମାନ ହିଁ ଦେଇନଥିଲେ। ତାଙ୍କ ସ୍ତ୍ରୀଙ୍କୁ ବହୁତ ପ୍ରକାରର କଥା ଶୁଣେଇବା, ତାଙ୍କୁ କେବେ ବି ଗୋଟିଏ ସମ୍ମାନ ନ ଦେଇକି ତାଙ୍କୁ କେବେ କେୟାର କରିନାହାନ୍ତି ବୋଲି ତାଙ୍କ ଭୁଲକୁ ଜାଣିଲା ପରେ ସ୍ତ୍ରୀଙ୍କୁ ମଧ୍ୟ ସେ ଭୁଲ ମାଗିଲେ। ସ୍ତ୍ରୀ MBA ଫାଇନାନ୍ସରେ ପାଠ ପଢ଼ିଛନ୍ତି, ତ ତେଣୁ ସେ ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ କି ସେ ବି ତାଙ୍କ କମ୍ପାନୀରେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଯାହା ବି ଅସୁବିଧା ଅଛି, ତାକୁ ଠିକ୍ କରିବା ପାଇଁ ସେ ବି ତାଙ୍କ କାମରେ ଭାଗ ନେବା ପାଇଁ ଅନୁରୋଧ କଲେ। ସ୍ତ୍ରୀ ବହୁତ ଖୁସି ହେଲେ। ଏତେ ଦିନରୁ ଏଇ ପ୍ରକାର କଥା କେବେ ବି ନ ଶୁଣିଥିବାରୁ ତାଙ୍କ ମନ ଯେମିତି ଭରି ହେଇଗଲା। ବହୁତ ଖୁସିରେ ସେ ମଧ୍ୟ କମ୍ପାନୀରେ ସାହାଯ୍ୟ କରିବା ଷ୍ଟାର୍ଟ କଲେ। ଏସବୁ କଥାରେ ସେ ବାରମ୍ବାର ରିଏଲାଇଜ୍ କରିପାରୁଥିଲେ କି ତାଙ୍କ ଅଭିମାନ ଆଉ ଅହଙ୍କାରରେ ସେ କେମିତିଆ ଜଣେ ବ୍ୟକ୍ତି ହେଇକି ଥିଲେ। କେବେ କାହାକୁ ଖାତିରି କରିବାନି, କେବେ କାହା ସହିତ ଠିକ୍ସେ କଥା ହେବାନି, ଏଇ ପ୍ରକାର ଆଟିଟ୍ୟୁଡ଼ ଯେଉଁ ତାଙ୍କର ଥିଲା, ଏଇ ଆଟିଟ୍ୟୁଡ଼ ପ୍ରତି ସେ ସଚେତ ହେବା ଆଉ ଏଇ ଆଟିଟ୍ୟୁଡ଼କୁ ଛାଡ଼ିବା ପାଇଁ ପୁରା ସ୍ଥିର କଲେ। ଯେମିତି ଶ୍ରୀ ଆମ୍ମା ଭଗବାନ ତାଙ୍କ ଟିଚିଂରେ କୁହନ୍ତି, "Respect women, you would receive the grace immediately." ଯେତେବେଳେ ନାରୀଙ୍କ ସମ୍ମାନ ଆପଣ କରନ୍ତି, ନିଜ ଜୀବନରେ ଠାକୁରଙ୍କ ଆଶୀର୍ବାଦ ତୁରନ୍ତ ହିଁ ଦେଖିପାରିବେ। ଆଉ ଯାହା ସେ କଲେ ତାଙ୍କ ଜୀବନରେ, ଇମିଡ଼ିଏଟଲି ସେ ତାଙ୍କ କମ୍ପାନୀରେ କିଛି ଚେଞ୍ଜେସ୍ ଦେଖିବା ଆରମ୍ଭ କଲେ। କିଛି ଦିନ ଭିତରେ ସେ ଜାଣିବାକୁ ପାଇଲେ, ତାଙ୍କ ଷ୍ଟାଫ୍, ତାଙ୍କ ୱାର୍କର୍ସ, ତାଙ୍କ ୟୁନିୟନରେ ଥିବା ସମସ୍ତେ ଏତେ ଖୁସି ନାହାନ୍ତି। ତେଣୁ ସେଇଥିରୁ କିଛି ଲୋକଙ୍କୁ ଡାକିକି ତାଙ୍କ ସହିତ ଚର୍ଚ୍ଚା କରି କ'ଣ ପାଇଁ ସମସ୍ତେ ଅସନ୍ତୁଷ୍ଟ ରହୁଛନ୍ତି ବୁଝିବାକୁ ଚେଷ୍ଟା କଲେ। ଏଇସବୁ କଥା ସେମାନେ କହିଲେ ତାଙ୍କୁ କି କେମିତି ତାଙ୍କ ୱାର୍କର୍ସକୁ ଠିକ୍ ଭାବେ ୱେଜେସ୍ ମିଳୁନି ଆଉ ଯେତିକି ମିଳୁଛି ସେତିକି ଯଥେଷ୍ଟ ନୁହେଁ। ତା ଭିତରେ ତାଙ୍କୁ ବହୁତ ପ୍ରକାରର ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି। ଏଇସବୁ ଶୁଣିବା ଦ୍ୱାରା ସେ ଇମିଡ଼ିଏଟଲି ଠିକ୍ କଲେ କି ପ୍ରତ୍ୟେକ ଶୁକ୍ରବାର ସେ ତାଙ୍କ କମ୍ପାନୀରେ ଥିବା ସମସ୍ତଙ୍କୁ ବହୁତ ଭଲ ଖାନା ଭୋଜି ଦେବେ ଆଉ ସେଇ ଭୋଜିରେ ସେ ନିଜେ ସମସ୍ତଙ୍କୁ ବାଢ଼ିବା, ସମସ୍ତଙ୍କ ସହିତ ବସିକି ଖାଇବା ଆରମ୍ଭ କଲେ। ଏଇଥିରୁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ତାଙ୍କ ୱାର୍କର୍ସ ମାନେ ଆଙ୍କୁ ଯେଉଁ ପ୍ରକାର ବୁଝୁଥିଲେ, ଯେମିତି ସମସ୍ତେ ତାଙ୍କ ପ୍ରତି ତାଙ୍କର ଚିନ୍ତାଧାରାକୁ ବଦଳେଇ ଦେଲେ। ସମସ୍ତେ ମିଳିମିଶିକି ରହିବା, ତାଙ୍କୁ କିଛି ଆଡ଼ଭାଇଜେସ୍ ଦେବା, ତାଙ୍କ ସହିତ ସମୟ ବିତେଇବାରେ ଗୋଟେ ଅଲଗା ଖୁସି ସମସ୍ତଙ୍କୁ ଅନୁଭବ ହେଲା। ଏଇ ଭିତରେ ଦିୱାଲି ଆସିକି ପହଞ୍ଚିଲା। ଦିୱାଲି ସମୟରେ ତାଙ୍କ କମ୍ପାନୀ ତରଫରୁ 8% ତାଙ୍କ ସାଲାରୀର ବୋନସ୍ ତାଙ୍କୁ ମିଳେ। ତା ଭିତରେ ଏଥରକ ସେ ଲୋନ୍ କରିକି ସମସ୍ତଙ୍କୁ ଖୁସି କରିବା ପାଇଁ 24% ବୋନସ୍ ସମସ୍ତଙ୍କୁ ଦେଲେ। ତ ୟୁନିୟନର ଯେଉଁ ଲିଡର ଥିଲେ, ସେ ଏତେ ଖୁସି ଥିଲେ, ଏଥରକ ତିନି ଗୁଣା ଅଧିକ ଆପଣମାନେ ଆମକୁ ଦେଉଛନ୍ତି, ଯେଉଁଠି କମ୍ପାନୀ ଏତେ ଭଲ କଣ୍ଡିସନରେ ବି ନାହିଁ, କମ୍ପାନୀ ଏତେ ଭଲ ନଥାଇକି ବି ଆମମାନଙ୍କ ପାଇଁ ଆପଣ ଏତେ ସବୁ କରୁଛନ୍ତି ବୋଲି ସମସ୍ତେ ଖୁସି ହେଇକି ସବୁ ୱାର୍କର୍ସ ତରଫରୁ ତାଙ୍କର କମିଟମେଣ୍ଟ, ତାଙ୍କ ଗ୍ରାଟିଟ୍ୟୁଡ଼ ରୂପରେ ସେମାନେ ଦେଖେଇବା ଆରମ୍ଭ କଲେ। ଯେମିତି ସବୁଆଡ଼େ ବହୁତ ସାରା ୱେଷ୍ଟେଜ୍ ହୁଏ, କିନ୍ତୁ ୱାର୍କର୍ସ ଆଉ ଷ୍ଟାଫ୍ ସମସ୍ତେ କମ୍ପାନୀର ୱେଷ୍ଟେଜ୍କୁ ସେଭ୍ କରିବା ପାଇଁ ସ୍ଥିର କଲେ। ଆଉ ଯେଉଁଠି ଯେଉଁଠି ଇଲେକ୍ଟ୍ରିସିଟି ସେଭ୍ ହେଇପାରିବ, ଯେମିତି ଲଞ୍ଚକୁ ପଳେଇଲେ ବହୁତ ସାରା ଜିନିଷ ଅନ୍ ଥାଏ, ସବୁ ଅଫ୍ କରିବା, ମେଟେରିଆଲ ୱେଷ୍ଟେଜ୍କୁ କମେଇବା, ଆଉ ଯେଉଁଠି ଯେଉଁଠି ହେଇପାରିବ ସମସ୍ତଙ୍କର ସହଯୋଗିତାରେ ସେମାନେ କମ୍ପାନୀକୁ ଆହୁରି ଅଧିକା କମିଟମେଣ୍ଟ ସହିତ କାମ କରିବା। ଆଉ ସମସ୍ତେ ସ୍ଥିର କଲେ, କମ୍ପାନୀକୁ ଆଉ ଟିକେ ଭଲ କଣ୍ଡିସନକୁ ଆଣିବା ପର୍ଯ୍ୟନ୍ତ ଆମେ ସମସ୍ତେ ଆଉ ଗୋଟେ ଘଣ୍ଟେ ଅଧିକା କାମ କରିବା, କିନ୍ତୁ ତା ପାଇଁ ଆମକୁ କିଛି ବି ଦରକାର ନାହିଁ। ଯଦି ସୁବିଧା ହେବ, ଆର ଦିୱାଲିକୁ ଆପଣ ଆଉ ଟିକେ ବୋନସ୍ ଆମକୁ ଦିଅନ୍ତୁ ବୋଲି ୱାର୍କର୍ସ ସମସ୍ତେ ତାଙ୍କୁ କହିଲେ। ଏଇ ପ୍ରକାର କୋଅପରେସନ୍ ଫାର୍ଷ୍ଟ ଟାଇମ୍ ତାଙ୍କ କମ୍ପାନୀରେ ଦେଖିକି ଭକ୍ତଜଣ ବହୁତ ଆଶ୍ଚର୍ଯ୍ୟ ହେଲେ। ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଲେ। ଏଇ ଭକ୍ତଙ୍କୁ ସେଇ ପ୍ରୋସେସରେ ବହୁତ ସାରା ଅନୁଭୂତି ହେଲା। ସେଇଥିରେ ଗୋଟିଏ ଅନୁଭୂତି ଏଇଆ ଥିଲା କି ମୁଁ ଜୀବନରେ ଏକୁଟିଆ ନୁହେଁ, ଏଇ ବଡ଼ ବିରାଟ ବଡ଼ ଗଛରେ ମୁଁ ବି ଗୋଟିଏ ପତ୍ର ମାତ୍ର। ମୁଁ ଏକୁଟିଆ ଏଇ ଗଛକୁ ତିଆରି କରିପାରିବିନି। ସମସ୍ତେ ମିଶିଲେ, ସବୁ ପତ୍ର ମିଶିଲେ ଯେମିତି ଗୋଟେ ଗଛ ହୁଏ, ତେଣୁ ସମସ୍ତଙ୍କ ଅବଦାନରେ ହିଁ ଆମେ କିଛି କରିପାରିବା। ଏଇ କଥା ତାଙ୍କୁ ବହୁତ ଭଲରେ ସ୍ପଷ୍ଟ ରୂପରେ ବୁଝି ହେଇଥିଲା। ତେଣୁ ଏଇ କଥା ହିଁ ତାଙ୍କ ସକ୍ସେସ୍ ପାଇଁ ଗୋଟେ କାରଣ ମଧ୍ୟ ହେଇପାରିଲା। ସେଇ ପର୍ଯ୍ୟନ୍ତ ସେ ଏତେ ପୂଜା ପାଠ କରିବାରେ ଏତେ ବିଶ୍ୱାସ କରୁନଥିଲେ, କିନ୍ତୁ ତାଙ୍କ କୁଳଦେବତା ମନ୍ଦିରକୁ ଯାଇକି ଗୋଟିଏ ଦିନ ପହଞ୍ଚିଲେ ଆଉ ସେଇଠି ତାଙ୍କ ନନାଙ୍କୁ ପଚାରିଲେ କି ଏଇଠି ପ୍ରତିଦିନ କେତେ ଭିକାରୀ ଆସନ୍ତି? ତ ସେ ଭିକାରୀମାନଙ୍କ ପାଇଁ ସେ ପ୍ରତିଦିନ କିଛି ଭୋଗ ସେଠି ଠାକୁରଙ୍କୁ ବନେଇକି ରଖିବା ପାଇଁ ଆଉ ସେଇ ଭୋଗ ସବୁ ଭିକାରୀମାନଙ୍କୁ ବାଣ୍ଟିବା ପାଇଁ କିଛି ଟଙ୍କା ସେଇଠି ଡୋନେଟ୍ କଲେ। ତାପରେ ଫେରିକି ଆସୁଥିବା ସମୟରେ ସେଇଠି ଗୋଟେ କୂଅ ଥିଲା। କୂଅ ବାହାରେ ଜଣେ ସ୍ତ୍ରୀ ଲୋକ ବସିକି ଫୁଲ ବିକ୍ରି କରୁଛନ୍ତି। ସେଇଠି ଯାଇକି ଦେଖିଲେ ସେ କୂଅରେ ମାଛ ଅଛି। ଆଉ ସେଇ ସ୍ତ୍ରୀ ଲୋକଙ୍କୁ ସେ ଅନୁରୋଧ କଲେ, ସେ ଯଦି କିଛି ଟଙ୍କା ଦେବେ ତାହେଲେ କିଛି ମୁଢ଼ି କିଣିକି ସେ କୂଅରେ ମାଛମାନଙ୍କୁ ପ୍ରତିଦିନ ଦେବା ପାଇଁ। ସେ ବି ରାଜି ହେଲେ। ପ୍ରତିଦିନ କିଲେ ଅଧ କିଲୋ ଏମିତି ମୁଢ଼ି କିଣିକି ସେ ମାଛକୁ ଖୁଆଇବା ସେବା ମଧ୍ୟ କରିବା ପାଇଁ ସ୍ଥିର କରିକି ତାଙ୍କୁ କିଛି ଟଙ୍କା ଦେଲେ। ଏହିପରି ଚାରିଆଡ଼େ ଲୋକଙ୍କୁ ଖୁସି କରିବା ହିଁ ପ୍ରଥମ, ଏଇ ଗୋଟିଏ ସଂକଳ୍ପରେ ସେ ଜୀବନ ବଞ୍ଚିବା ଆରମ୍ଭ କଲେ। ଆମା ଭଗବାନଙ୍କ କୃପାରୁ ବହୁତ ସାରା ଉନ୍ନତି ତାଙ୍କର ପ୍ରାରମ୍ଭ ହେଇଯାଇଥିଲା। ଏହି ପ୍ରକାର କାମ କରିବା ଭିତରେ ତାଙ୍କ ଭିତରେ ଖୁସି ଦିନକୁ ଦିନେ ବଢ଼ୁଛି, ଯେତିକି ସେ ଅନ୍ୟଙ୍କୁ ଖୁସି କରୁଛନ୍ତି। ତା ଭିତରେ ଅନ୍ୟାନ୍ୟ ସମାଜ ସେବା କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ କଲେ। ତା ଭିତରେ ଗୋଟିଏ କାର୍ଯ୍ୟକ୍ରମ ସେ ଭାବିଲେ, ତାଙ୍କ କମ୍ପାନୀରେ ଯେତେ ଲୋକ ଅଛନ୍ତି, ତାଙ୍କ ଜୀବନରେ ବି ବହୁତ ଲୋକ ବହୁତ ପ୍ରକାରର ସମ୍ପର୍କର ଅସୁବିଧା ଆଉ ଅସୁସ୍ଥତା ଆଉ ମନର ଅଶାନ୍ତି ଅନୁଭବ କରୁଛନ୍ତି କହିକି ସେଇ ଶୁକ୍ରବାର ଦିନ ତାଙ୍କ କମ୍ପାନୀରେ ଆମା ଭଗବାନଙ୍କ ସତ୍ସଙ୍ଗ, ଆମା ଭଗବାନଙ୍କ ଟିଚିଂ ସମସ୍ତଙ୍କୁ ପହଞ୍ଚାଇବା ବ୍ୟବସ୍ଥା କଲେ। ସେଇଠି ଥିବା ବହୁତ ସାରା ୱାର୍କର୍ସ ଏଇ ସତ୍ସଙ୍ଗ କିଛି ମାସ ଆଟେଣ୍ଡ କରିବା ପରେ ସେମାନଙ୍କର ଯେତିକି ମଦ ପିଇବା ଅଭ୍ୟାସ ଥିଲା, ମଦ ଛାଡ଼ିଦେଲେ। ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ସନ୍ତାନକୁ ଯତ୍ନ ନେବା ଆରମ୍ଭ କଲେ। କେତେ ଲୋକଙ୍କୁ ସନ୍ତାନ ଭାଗ୍ୟ ମିଳିଥିଲା, କେତେ ଲୋକ ସନ୍ତାନକୁ ଭଲ ପାଠ ପଢ଼ାଇବା, ସନ୍ତାନକୁ କେୟାର କରିବା ଜାଣିପାରିଲେ। ଏମିତି ବହୁତ ପ୍ରକାରର ମିରାକଲ୍ସ ତାଙ୍କ କମ୍ପାନୀରେ ଥିବା ସମସ୍ତଙ୍କୁ ମିଳୁଥିଲା। ଏଇଥିରେ କମ୍ପାନୀରେ ଥିବା ସମସ୍ତେ ହିଁ ତାଙ୍କ ମାଲିକଙ୍କ ପ୍ରତି କୃତଜ୍ଞତା ଭାବ, ତାଙ୍କ କମ୍ପାନୀ ପ୍ରତି ତାଙ୍କର କମିଟମେଣ୍ଟକୁ ଆହୁରି ଆହୁରି ବଢ଼େଇଲେ। ଆମ ଭଗବାନଙ୍କ ବିରାଟ ବଡ଼ ଚମତ୍କାର ରୂପରେ ସେ ଭକ୍ତ ଆଜି ବି ଏଇ କଥାକୁ କୁହନ୍ତି, 5 ବର୍ଷ ଭିତରେ ପ୍ରାକ୍ଟିକାଲି 4 କୋଟି ଟଙ୍କାର ପ୍ରଫିଟ୍ରୁ ମୁଁ 40 କୋଟି ଟଙ୍କା ପ୍ରଫିଟ୍କୁ ପହଞ୍ଚିଲି, ମାନେ ପ୍ରାକ୍ଟିକାଲି ଏଇଟା ଇମ୍ପସିବଲ୍। କେବଳ ଆମା ଭଗବାନଙ୍କ ଅନୁକମ୍ପାରେ 5 ବର୍ଷରେ ତାଙ୍କ କମ୍ପାନୀର ଟର୍ନ ଓଭର 40 କୋଟିକୁ ପହଞ୍ଚିଗଲା। ଏଇ ଭିତରେ ସେ ଯେତିକି ସେବା ହେଇପାରିବ, ଯେତିକି ଯଜ୍ଞ ସେ ଆଟେଣ୍ଡ କରିପାରିବେ, ଯେତିକି ସତ୍ସଙ୍ଗ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିପାରିବେ, ଏସବୁ କରି ତାଙ୍କ ଜୀବନରେ ଥିବା ଯେଉଁ ଚେଞ୍ଜେସ୍ ସେ ନୋଟ୍ କଲେ, ବିଶେଷ କରିକି ତାଙ୍କ ଆଟିଟ୍ୟୁଡ଼ରେ ଯେଉଁ ଚେଞ୍ଜ ଆସିଲା, ଅନ୍ୟଙ୍କୁ ଖୁସି କରିବା, ଅନ୍ୟଙ୍କୁ ଖୁସି କରିବାରେ ନିଜର ଖୁସି କେତେ ମାତ୍ରାରେ ଅଛି, ଏ କଥାକୁ ଯେ ଏତେ ଭଲ ଭାବେ ସେ ଆବିଷ୍କାର କରିପାରିଲେ। ସେ କୁହନ୍ତି, ମୋ ଜୀବନରେ ଆମା ଭଗବାନ ମିରାକୁଲସ୍ ଗ୍ରୋଥ୍ କରିଛନ୍ତି। ମିରାକୁଲସ୍ ଗ୍ରୋଥ୍ ମାନେ ଚମତ୍କାରୀ ବିକାଶ। ଏହି ପ୍ରକାର ଚମତ୍କାରୀ ବିକାଶ ମୋ ଜୀବନରେ ସମ୍ଭବ ହେଇପାରିଛି କେବଳ ଆମା ଭଗବାନଙ୍କ ଟିଚିଂ। ଆମା ଭଗବାନ ମୋତେ ବଦଳାଇ ଦେଇଛନ୍ତି। ଆଜି ମୋ ହୃଦୟରେ ଏତେ ସନ୍ତୃପ୍ତି, ଏତେ ଖୁସି, ମୁଁ ଆପଣମାନଙ୍କୁ କହି ବି ପାରିବିନି ବୋଲି ସେ ତାଙ୍କ ଅନୁଭୂତିରେ କହୁଛନ୍ତି। କେମିତି ଆମା ଭଗବାନ ମୋତେ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଲେ, ପ୍ରକୃତରେ ଅନ୍ତରରେ ପରିବର୍ତ୍ତନ ଆସିଲେ ବାହ୍ୟ ଜୀବନରେ ପରିବର୍ତ୍ତନ କିପରି ଭାବେ ଆସେ, ମୋ ଜୀବନ ହିଁ ଗୋଟିଏ ବିରାଟ ବଡ଼ ଉଦାହରଣ ବୋଲି ସେ କୁହନ୍ତି। ଆଜି ଯେମିତି ଆମେ ବିଲରେ ବିଭିନ୍ନ ପ୍ରକାର ମଞ୍ଜି ଦେଉ, ସେ ମଞ୍ଜିର ଗଛ ହେଇକି ଆସେ। ତ ସେ ମଞ୍ଜି ଯେମିତି କ୍ୱାଲିଟିର ହେଇଥିବ, ଗଛ ବି ସେଇ କ୍ୱାଲିଟିର ହିଁ ହେବ। ଠିକ୍ ସେମିତି ଆପଣଙ୍କ ଜୀବନରେ ଆପଣ କେଉଁ ପ୍ରକାର କର୍ମ କରନ୍ତି, ସେ କର୍ମ ହିଁ ଆପଣଙ୍କ ଜୀବନକୁ ଆକାର ବି ଦିଏ। ଆଜି ଆପଣଙ୍କ ଜୀବନରେ ଯଦି ଆପଣ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ଜାଣନ୍ତୁ ଅନ୍ୟଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ଯଦି ବି ହଉ ଆପଣଙ୍କ ହୃଦୟ ବିକଶିତ ହେଇନାହିଁ, ଆପଣ ଅନ୍ୟଙ୍କୁ ସାହାଯ୍ୟ କରିବା ନିସ୍ୱାର୍ଥ ଭାବେ ନ କରିପାରିଲେ ବି ସ୍ୱାର୍ଥରୁ ବି କରିପାରିବେ। ଆମା ଭଗବାନ କୁହନ୍ତି, ନିଜ ସ୍ୱାର୍ଥ ପାଇଁ, ନିଜ ଜୀବନରେ ବିକାଶ କରିବା ପାଇଁ, ନିଜ ଜୀବନରେ ଖୁସିରେ ବଞ୍ଚିବା ପାଇଁ ତମେ ସ୍ୱାର୍ଥପୂରିତ ଗୋଟିଏ ଉଦ୍ଦେଶ୍ୟର ମଧ୍ୟ ଅନ୍ୟଙ୍କୁ ସାହାଯ୍ୟ କରିବା ଆରମ୍ଭ କର। ସେଇଥିରୁ ବି ତମେ ବହୁତ ପ୍ରକାର ଚେଞ୍ଜେସ୍ ତମ ଜୀବନରେ ଦେଖିବ। ପ୍ରକୃତରେ ଜୀବନରେ ଏଇଆ ହେଉଛି ନା? ଯଦି ଆପଣ ଧ୍ୟାନ ଦେବେ, ଟଙ୍କା ଅବଶ୍ୟ ସମସ୍ତଙ୍କୁ ହିଁ ଦରକାର। ଟଙ୍କା ଆପଣଙ୍କ ଜୀବନରେ ସିକ୍ୟୁରିଟି ଦେବ, ପାୱାର ଦେବ, କିନ୍ତୁ ଖୁସି ଦେଇପାରିବନି।
ଟଙ୍କା ଅଛି ବୋଲି ବଡ଼ ବଡ଼ ହସ୍ପିଟାଲରେ ଆପଣ ଚିକିତ୍ସା ନେଇପାରିବେ, କିନ୍ତୁ ସେଇ ଚିକିତ୍ସା ଆପଣଙ୍କ ଦେହରେ କାମ କରିବା ପାଇଁ ଆପଣଙ୍କ ଯଥେଷ୍ଟ ପୁଣ୍ୟ ରଖିବା ଦରକାର। ବଡ଼ ବଡ଼ ବିରାଟ ବଙ୍ଗଲୋରେ ଆପଣ ରହିପାରିବେ, କିନ୍ତୁ ସେ ବଙ୍ଗଳାରେ ରହିକି ଖୁସିରେ ବଞ୍ଚିବା ପାଇଁ ନିଶ୍ଚିତ ଭାବେ ପୁଣ୍ୟର ଆବଶ୍ୟକତା ଅଛି। ତେଣୁ ଆମା ଭଗବାନ କୁହନ୍ତି, ଆପଣଙ୍କୁ ସକାରାତ୍ମକ ମଙ୍ଗଳମୟ କଥା କହିବା ଜରୁରୀ। ଯଦି ଆପଣ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ପାଟିରୁ ବାହାରୁଥିବା ପ୍ରତି କଥାକୁ ସତର୍କ ହେଇ ସଚେତନତା ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କ କଥା ଗୁଡ଼ିକ ଅନ୍ୟଙ୍କୁ ଖୁସି କରୁଥିବ, ତାହେଲେ ସେଇଥିରେ ବି ଆପଣ ପୁଣ୍ୟ ଲାଭ କରିପାରିବେ। ଆପଣଙ୍କ ଘରେ ଯଦି ଆପଣଙ୍କ ମେଡ୍ ସର୍ଭେଣ୍ଟ, କାମ କରୁଥିବା ଲୋକ ବହୁତ ଭଲ କାମ କରୁଛନ୍ତି, ତାଙ୍କ କାମକୁ ନିଶ୍ଚିତ ପ୍ରଶଂସା କରନ୍ତୁ। ଆପଣଙ୍କ ଘରେ ଥିବା ଲୋକ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସପୋର୍ଟ କରି ଆପଣଙ୍କର କେତେ କାମରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କ ସ୍ତ୍ରୀ କେତେ ବଢ଼ିଆ ଖାନା ବନାନ୍ତି, ଖାନା ଖାଇକି ପଳାଉଥିବେ ଆପଣ, କିନ୍ତୁ ସେ ଖାନାକୁ ଆପଣ ସେଇ ଖାଦ୍ୟକୁ ଖାଇକି ଡେଫିନେଟଲି ପ୍ରେସ୍ କରିବାର ଅଛି, ଆଜି ଏଇଟା ବହୁତ ଭଲ ଥିଲା, ଏଇଟା ବହୁତ ବଢ଼ିଆ କିନା ଆଜି କରିଲ, ଏତେ ରାଇଟ୍ ଟାଇମ୍ରେ କରିକି ମୋତେ ଦେବାରୁ ମୋତେ କେତେ ଏନର୍ଜି ମିଳିଲା। ପ୍ରତି ଛୋଟ କଥାକୁ ବି ରେକଗ୍ନାଇଜ୍ କରିବା, ତାକୁ ଏକ୍ସପ୍ରେସ୍ କରିକି କହିବା। ବହୁତ ସାରା ଲୋକଙ୍କୁ ଏଇସବୁ ଫିଲିଙ୍ଗସ୍ ଭିତରେ ହୁଏ, କିନ୍ତୁ ପାଟି ଖୋଲିକି ସେ କହନ୍ତି ନାହିଁ। ଆମା ଭଗବାନ କୁହନ୍ତି, "Love when not expressed is not love at all." ଆପଣ ଯଦି ତାକୁ ପରିପ୍ରକାଶ କରିବେନି, ତାହେଲେ ସେଇଟା ସ୍ନେହ କେମିତି ହେବ? ତେଣୁ ଆପଣଙ୍କ ଫ୍ୟାମିଲିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାହା ଯାହା ଆପଣ କହିକି ତାଙ୍କୁ ଖୁସି କରିପାରିବେ, ପ୍ରକୃତରେ ହୃଦୟରୁ ଯେଉଁ କଥା ବି ତାଙ୍କୁ ଆପଣ କହିବେ, ସେଥିରେ ନିଶ୍ଚିତ ଭାବେ ସେ ବହୁତ ସାଟିସ୍ଫାଇ ହେଇପାରିବେ। ତେଣୁ ଆମା ଭଗବାନ କୁହନ୍ତି, ଲୋକଙ୍କ ସହିତ ସ୍ନେହରେ କଥା ହୁଅନ୍ତୁ। ସ୍ନେହରେ କଥା ହେବା ହିଁ ନିଜ ଜୀବନରେ ପ୍ରକୃତ ସ୍ୱର୍ଗ କି ନର୍କ ଅନୁଭୂତି ଆପଣଙ୍କୁ ଦିଏ। ଜୀବନକୁ ଖୁସିରେ ବଞ୍ଚିବା ଗୋଟେ ବିରାଟ ବଡ଼ ରହସ୍ୟ ନୁହେଁ କି ବ୍ରହ୍ମ ଜ୍ଞାନ ବି ନୁହେଁ, ଯାହାକି ଆପଣ କେବେ ବୁଝି ପାରିବେନି। ଆଜି ଯଦି ଆପଣ ଏଇ ସରଳ, ଏଇ ସହଜ କଥାକୁ ନିଜ ଅନ୍ତରରେ ନେଇପାରିବେ କି ସମସ୍ତଙ୍କୁ ଖୁସିରେ ରଖିବା ମୋ ଜୀବନରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ମୋତେ ଲୋକଙ୍କୁ ଖୁସିରେ ରଖିବାର ଅଛି, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ମୁଁ ମୋ ତରଫରୁ କ'ଣ କରିପାରିବି, ସମସ୍ତଙ୍କୁ ଖୁସିରେ ରଖିବା ବି ମୋ ଜୀବନରେ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ। ଏଇ ଆଚିଭମେଣ୍ଟ ନ ରହିଲେ ଅନ୍ୟ ସବୁ ଆଚିଭମେଣ୍ଟର କୌଣସି ଅର୍ଥ ହିଁ ରହିବନି। ସେଥିପାଇଁ ନିଜ ଜୀବନରେ ଆପଣ ନିଜ ପିଲାମାନଙ୍କୁ ସମୟ ଦେବା, ପିଲାମାନଙ୍କ ସହିତ ଖେଳିବା, ପିଲାମାନଙ୍କୁ ସହିତ ମିଶିକି ଗୋଟିଏ ପିଲା ହେଇକି ଟାଇମ୍ ସ୍ପେଣ୍ଡ କରିବା। ଦେଖନ୍ତୁ, ଏଇ ଛୋଟ ଛୋଟ କର୍ମରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିପାରିବ। ସେଥିପାଇଁ ଜୀବନରେ ପୁଣ୍ୟ ପ୍ରାପ୍ତ କରିବା, ସତ୍କର୍ମ ଲାଭ କରିବା ନିହାତି ଜରୁରୀ। ଯଦି ଆପଣ ଟଙ୍କା ସଞ୍ଚୟ କରିକି ରଖନ୍ତି, ତାହେଲେ ଓଲ୍ଡ ଏଜ୍ରେ ଯେମିତି ଆପଣଙ୍କ ବ୍ୟାଙ୍କରେ ଆପଣ କିଛି ବାଲାନ୍ସ ରଖିପାରୁଛନ୍ତି, କାହା ଉପରେ ନିର୍ଭର ନ କରିକି ଆପଣ ସେଇ ଟଙ୍କାକୁ ଆପଣଙ୍କ ଯେତେବେଳେ ଯେଉଁ ଆବଶ୍ୟକତା ଆସିଲେ ବି ଖର୍ଚ୍ଚ କରିପାରିବେ, ଠିକ୍ ସେଇ ପ୍ରକାର ପୁଣ୍ୟ ଓ ସତ୍କର୍ମକୁ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରି ରଖନ୍ତୁ। ଭବିଷ୍ୟରେ ସେଇ ସବୁ ସତ୍କର୍ମ ଆଉ ପୁଣ୍ୟ ଆପଣଙ୍କ ଜୀବନରେ ସେଇ ପ୍ରକାର ସାହାଯ୍ୟ, ଯେମିତିକି ଟ୍ରେନରେ ଯାଉଥିବା ସମୟରେ ଆପଣଙ୍କର ଲୋଅର ବର୍ଥ ଅଛି, ଆଉ କିଏ ଟିକେ ଆପଣଙ୍କଠୁ ଅଧିକା ବୟସ ଲୋକ ଆପଣଙ୍କୁ ସେ ଲୋଅର ବର୍ଥର ସାହାଯ୍ୟ ମାଗୁଛନ୍ତି, ଆଉ ଆପଣ ବହୁତ ଖୁସିରେ ଦେଇଦେଲେ, ଆପଣଙ୍କୁ ସେଥିରେ କିଛି ଫରକ ବି ପଡ଼ିଲାନି। କିନ୍ତୁ ସେ ଗୋଟିଏ ଛୋଟ ହେଲ୍ପ ଦ୍ୱାରା ଆଗାମୀ ଦିନରେ ଆପଣଙ୍କ ବୟସ ଯେତେବେଳେ ହେଇଯାଏ, ସେତେବେଳେ ଆପଣଙ୍କୁ ଯଦି ସେମିତିଆ ହେଲ୍ପ ଦରକାର, ମେ ବି ସେମିତିଆ ହେଲ୍ପ ଆପଣଙ୍କୁ ତୁରନ୍ତ ହିଁ ମିଳିପାରିବ। ନହେଲେ ଆପଣ କମେଇଥିବା ପୁଣ୍ୟ ଆଉ ସତ୍କର୍ମରେ ବୋଧେ ଆପଣ ଆଉ ଟ୍ରେନରେ ହିଁ ଟ୍ରାଭେଲ୍ କରିବେନି, ଆପଣ ଯାଇକି ଫ୍ଲାଇଟ୍ରେ ହିଁ ଟ୍ରାଭେଲ୍ କରିବେ। ସେମିତିଆ ଗୋଟିଏ ଆଶୀର୍ବାଦ ମଧ୍ୟ ସେଇ ସତ୍କର୍ମ ଆପଣଙ୍କୁ ଦେଇପାରିବ। ଗୋଟିଏ ଥର ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ ଆପଣ ସଦା ସର୍ବଦା ଅନ୍ୟଙ୍କ ସାହାଯ୍ୟ ପାଇ ଅନ୍ୟଙ୍କୁ ସାହାଯ୍ୟ କରିପାରିବା ସ୍ଥିତିରେ ଥାଇ ନିଜ ଜୀବନକୁ ସ୍ୱର୍ଗ କରିବାକୁ ଚାହିଁବେ, ନା ନିଜ ଜୀବନକୁ ପ୍ରତି ମୁହୂର୍ତ୍ତରେ ଏକୁଟିଆ ଘୋଷାଡ଼ି ଘୋଷାଡ଼ିକି ଏଇ ଜୀବନରେ ଆପଣ ଯେତିକି ବୁଝିଛନ୍ତି, ସେଇ ବୁଝାମଣାରେ ବହୁତ ସାରା ଭୁଲ କରି ନିଜ ଜୀବନକୁ ନର୍କ ବନେଇବେ? ଏଇଆ ଆପଣଙ୍କ ହାତରେ। ଆଜି ଆପଣଙ୍କୁ ଗୋଟିଏ ସୁନ୍ଦର ଅନୁଭୂତି ଜଣାଇବାକୁ ଚାହୁଁଛି। এই ଅନୁଭୂତିରୁ ଆମେ ସତ୍ସଙ୍ଗକୁ ଶେଷ କରିବୁ। ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଏଇ ଅନୁଭୂତି ହେଉଛି ଜଣେ ବିଦେଶୀ ଲୋକଙ୍କର। ଏଇ ପର୍ଟିକୁଲାର କଣ୍ଟ୍ରିରେ, ମାନେ ଏଇ ଯେଉଁଠି ଥାଆନ୍ତି, ସେଇଠି ବହୁତ ସାରା ପାହାଡ଼ ଆଉ ସମୁଦ୍ର, ଏମିତିଆ ଗୋଟେ ଇଲାକାରେ ସେ ଥାଆନ୍ତି। ଆଉ ସେଇଠି ଯେତେବେଳେ ଅଫିସକୁ ସେ ପ୍ରତିଦିନ ଯାଆନ୍ତି, ସେଇ ସମୟରେ ସେ ଅଞ୍ଚଳରେ ବହୁତ ସାରା କଇଁଚ ସେଇଠି ରୋଡ଼ କ୍ରସ୍ କରନ୍ତି। ସେ ହାଇୱେ ରୋଡ଼ରେ ବହୁତ ଶୀଘ୍ର ଗତିରେ ଯେମିତି ସବୁ ଗାଡ଼ି ଯାଉଥାଏ, ତା ଭିତରେ ଏ କଇଁଚ ଯେମିତି ଚାଲନ୍ତି, ଆପଣ ଜାଣନ୍ତି ତ? ଯେତେବେଳେ ଏଇ କଇଁଚ ଗୁଡ଼ାକୁ ରୋଡ଼ କ୍ରସ୍ କରନ୍ତି, କେତେ ଲୋକ ଜାଣତାରେ ଆଉ କେତେ ଲୋକ ଅଜାଣତାରେ ତା ଉପରେ ଗାଡ଼ି ଚଲେଇ ଦିଅନ୍ତି ଆଉ ସେମାନେ ମରିଯାଆନ୍ତି। କିନ୍ତୁ ଏଇ ପର୍ସନ୍ ଯେତେବେଳେ ବି ଯାଆନ୍ତି, ସେ ଗାଡ଼ିକୁ ସେଇଠି ଅଟକେଇକି ରାସ୍ତାରେ ଯେତିକି କଇଁଚ ଯାଉଥିବେ, ସମସ୍ତଙ୍କୁ ଶୀଘ୍ର ଶୀଘ୍ର ରାସ୍ତା ପାର କରିକି ସେ ଆରପଟକୁ ଛାଡ଼ି ଦିଅନ୍ତି ନିଜ ହାତରୁ। ବହୁତ ସ୍ନେହରେ ଏ କାମ ସେ ପ୍ରତିଦିନ କରନ୍ତି। ଏମିତି ଅନେକ ଦିନ ହେଲା ପରେ ସେଇ ପାହାଡ଼ି ଅଞ୍ଚଳରେ ଗାଡ଼ି ଚଲେଇକି ଆସୁଥିବା ସମୟରେ ଗୋଟେ ଖାଲରେ ତାଙ୍କ ଗାଡ଼ି ପଡ଼ିଯାଇଥିଲା। ବିରାଟ ବଡ଼ ଆକ୍ସିଡେଣ୍ଟ ହେଇକି ସେ ଆଇସିୟୁରେ ଭର୍ତ୍ତି ହେଇକି ସେଇଠି ଅଲମୋଷ୍ଟ କୋମାରେ ପଳେଇଛନ୍ତି। ସେ କୋମା ଅବସ୍ଥାରେ ତାଙ୍କୁ ନିୟର ଡେଥ୍ ଏକ୍ସପିରିଏନ୍ସ, ମାନେ ମୃତ୍ୟୁ ହେଇକି ପୁଣି ଫେରିବା ଗୋଟେ ଅନୁଭୂତି ତାଙ୍କୁ ହେଇଥିଲା। ଏଇ ଅନୁଭୂତିରେ ସେ ଦେଖୁଛନ୍ତି, ସେ ଗୋଟେ ବିରାଟ ବଡ଼ ସୁନ୍ଦର ଲୋକାରେ ପ୍ରବେଶ କଲେ ଆଉ ସେଇଠି 13 ଜଣ ଦେବତା ତାଙ୍କୁ ସ୍ୱାଗତ କରୁଛନ୍ତି। ଏଇ 13 ଜଣ ଦେବତା ଯେମିତି ତାଙ୍କ ହାତ ଧରିକି ତାଙ୍କୁ ନେଇକି ଯାଉଛନ୍ତି। ଯେତେବେଳେ ସେ ଆଉ ଟିକେ ଆଗକୁ ବଢ଼ିଲେ, ସେଠି ଦେଖୁଛନ୍ତି ଗୋଟେ ବହୁତ ସୁନ୍ଦର ରାଜସଭା ଭଳିଆ ଅଛି। ସେଇଠି ବହୁତ ହି ବଢ଼ିଆ ସବୁ ଦେଖାଯାଉଛି। ସେଇଠି ସିଂହାସନରେ ଜଣେ ରାଜା ବସିଛନ୍ତି। ସେ ଯେମିତି ତାଙ୍କୁ ଆଉ ଟିକେ ଧ୍ୟାନ ଦେଇକି ଦେଖିଲେ, ଦେଖୁଛନ୍ତି କି ଦେହ ତାଙ୍କର ଶରୀର ଆଉ ମୁହଁଟା କଇଁଚର ଥିଲା। ଏହା ଦେଖିକି ଆଶ୍ଚର୍ଯ୍ୟରେ ସେ ଦେଖୁଛନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ସ୍ନେହ ଦେଲେ ଆଉ ସମସ୍ତେ କୃତଜ୍ଞତା ଜଣାଇଲେ। ଆଉ ସେ ରାଜା ତାଙ୍କ ସିଂହାସନ ଛାଡ଼ିକି ଆସିକି ତାଙ୍କ ପାଖକୁ ଆସିକି ତାଙ୍କୁ ଆଲିଙ୍ଗନ କଲେ। ସେ ଆଲିଙ୍ଗନର ଅନୁଭୂତି ବହୁତ ହି ଆଲୌକିକ ଥିଲା। ସେଇ ଆଲିଙ୍ଗନ ଦ୍ୱାରା ତାଙ୍କ ହୃଦୟରେ ଯେମିତି କିଛି ତରଳିଗଲା ଭଳିଆ ତାଙ୍କୁ ଅନୁଭୂତି ହେଲା। ଏସବୁ ହେଇକି ସେ କିଛି ବୁଝିପାରୁନଥିଲେ। ସେ ତାଙ୍କୁ ପଚାରିଲେ କି ଏଇଠି ହେଉଛି କ'ଣ? ସେଇଠି ସେ ଜଣାଇଲେ କି ପ୍ରତିଦିନ ତମେ ଯେତିକି କଇଁଚକୁ ସାହାଯ୍ୟ କଲ, ସେଇ କଇଁଚର ରାଜ୍ୟ ଏଇଟା ଆଉ ଏଇଠି ସେଇ ରାଜା ହିଁ ତମେ ଏବେ ତାଙ୍କୁ ଦେଖୁଛ। ଇଏ ହେଉଛନ୍ତି ତାଙ୍କ ରାଜା ବୋଲି ତାଙ୍କୁ କିଏ ଜଣେ ଜଣେଇଲେ। ଏସବୁ ଦେଖିକି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସେଇଦିନ ପର୍ଯ୍ୟନ୍ତ ସମସ୍ତେ କେବଳ ଜୀବ, ପ୍ରାଣୀ, ଜନ୍ତୁ ବୋଲି ଭାବୁଥିଲେ। ତାଙ୍କର ବି ଏମିତିଆ ଗୋଟିଏ ସ୍ଥାନ ଅଛି, ତାଙ୍କର ବି ଏମିତିଆ ଗୋଟିଏ ଲୋକା ଅଛି। ପ୍ରକୃତରେ ସମସ୍ତେ ହିଁ କେତେ ଇମ୍ପର୍ଟାଣ୍ଟ, ପ୍ରତ୍ୟେକ ସ୍ପିସିସ୍ କେତେ ଇମ୍ପର୍ଟାଣ୍ଟ, ପ୍ରତ୍ୟେକ ଜୀବରାଶିଙ୍କର, ପ୍ରତ୍ୟେକ ପ୍ରଜାତିଙ୍କର କେମିତି ତାଙ୍କ ତାଙ୍କର ରାଜ୍ୟ, ତାଙ୍କ ତାଙ୍କର ଦୁନିଆ ଅଛି ବୋଲି ସେ ବୁଝିପାରିଲେ ସେଇଦିନ। ସେଇଦିନ ସେ ରାଜା ତାଙ୍କୁ କହିଲେ, ତମେ ଆମ ସମସ୍ତଙ୍କୁ ପ୍ରତିଦିନ ବଞ୍ଚେଇଲ। ଆଜି ତୁମକୁ ଜୀବନରେ ଅମୂଲ୍ୟ ଜ୍ଞାନ ଦେବା ପାଇଁ ହିଁ ଏଇ ଆକ୍ସିଡେଣ୍ଟ ହେଲା। ଏଇ ଆକ୍ସିଡେଣ୍ଟ ଦ୍ୱାରା ହିଁ ତୁମ ଜୀବନ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବାକୁ ଯାଉଛି। ଭୂଲୋକରେ ବଞ୍ଚିବା ଏତେ ସହଜ ନୁହେଁ। ସେଇଠି ବଞ୍ଚିବା ପାଇଁ ଅନେକ ଜିନିଷର ଆବଶ୍ୟକତା ଅଛି। ଆଜି ଆମେ ସମସ୍ତେ ତୁମକୁ ସେଇ ସବୁ ଆବଶ୍ୟକ ଜିନିଷ ଗୁଡ଼ିକ ସହଜ ରୂପରେ ଦେବା ପାଇଁ ହିଁ ତୁମକୁ ଏଇଠି ଆମେ ଆଣିଛୁ। ଏଇ ପ୍ରକାର କହିକି ସେ ତାଙ୍କ ହାତକୁ, ତାଙ୍କ ବୁଢ଼ା ଆଙ୍ଗୁଠାକୁ ଏଇ ବ୍ୟକ୍ତିଙ୍କ ଆଇବ୍ରୋସ୍ ମଝିରେ ଥିବା ସ୍ଥାନକୁ ସ୍ପର୍ଶ କଲେ। ଟିକେ ଜୋର ଦେଲା ବେଳକୁ ସେ ଦେଖୁଛନ୍ତି ତାଙ୍କ ତୃତୀୟ ଆଖି ଯେମିତି ଖୋଲି ଯାଇଥିଲା। ସେ ବିନ୍ଦୁ ସ୍ଥାନରେ ଯେମିତି ହାତ ଦେଲେ, ସେଇଠି ତାଙ୍କ ତୃତୀୟ ନେତ୍ର ଖୋଲିଲା ଆଉ ହଠାତ୍ ତାଙ୍କୁ ବହୁତ ସାରା ଅନୁଭୂତି ଏକାଠି ହେବା ଷ୍ଟାର୍ଟ ହେଲା। ଏକାଠି ସେ ଦେଖୁଛନ୍ତି ବହୁତ ସାରା ଲୋକାସ ଅଛି, ବହୁତ ସାରା ଲୋକାରେ ବହୁତ ବିଭିନ୍ନ ପ୍ରକାର ସଦସ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ବିଇଙ୍ଗସ୍ ଅଛନ୍ତି। ଏକାଠି ସେ ବହୁତ ସାରା ଏକ୍ସପିରିଏନ୍ସେସ୍ ବହୁତ ଶୀଘ୍ର ଶୀଘ୍ର ତାଙ୍କର ହେବା ଆରମ୍ଭ ହେଲା। ଭବିଷ୍ୟ ସେ ଦେଖିପାରୁଛନ୍ତି, ଭବିଷ୍ୟରେ କ'ଣ ହେବାକୁ ଯାଉଛି ତାହା ମଧ୍ୟ ସେ ଜାଣିପାରୁଛନ୍ତି। ବହୁତ ସାରା ଭୂଲୋକରେ ଥିବା ବହୁତ ସାରା ବେଗର୍ସ, ବହୁତ ସାରା ଭିକାରୀମାନେ, ସେମାନେ କେବଳ ସେଇଠି ନୁହେଁ, ଅନ୍ୟ ଲୋକରେ ମଧ୍ୟ ରହୁଛନ୍ତି। କିନ୍ତୁ ଅନ୍ୟ ଲୋକରେ ସେମାନେ ବହୁତ ଖୁସିରେ ରହିଛନ୍ତି।
ଆଉ ଯେଉଁମାନେ ପୃଥିବୀ ଉପରେ ବହୁତ ଧନୀ ହେଇକି, ବହୁତ ବଡ଼ ବଡ଼ ଲୋକ ହେଇକି ଅଛନ୍ତି, ସେମାନେ ସମସ୍ତେ ଅନ୍ୟ ଲୋକରେ ବହୁତ ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି। ଏମିତି ବହୁତ ସାରା କଥା ଏକାଠି ଦେଖିବା ଆଉ ଏକାଠି ଜାଣିବା ଭିତରେ ତାଙ୍କ ଭିତରେ ଗୋଟେ ଜ୍ଞାନ ଆରମ୍ଭ ହେଲା, ଜ୍ଞାନର ଉଦୟ ହେଲା। ସେ ଜ୍ଞାନୋଦୟରେ ସେ ବୁଝିପାରିଲେ ପ୍ରକୃତରେ ମୃତ୍ୟୁ ବୋଲି କିଛି ବି ନାହିଁ। ସେ ବୁଝିପାରିଲେ ମୃତ୍ୟୁ ବୋଲି କୌଣସି ଜିନିଷ ହିଁ ନାହିଁ। ମୃତ୍ୟୁ ପରେ ମଧ୍ୟ ମଣିଷଙ୍କ ଅନନ୍ତ ପ୍ରୟାଣ ଚାଲୁ ରହେ। ଆଉ ଏଇ ଯେଉଁ ଅସ୍ତିତ୍ୱ ମଣିଷର, ଏଇ ଅସ୍ତିତ୍ୱକୁ କେବେ ବି ମୃତ୍ୟୁ ଘଟେ ନା। ମଣିଷ ସବୁବେଳେ ବଞ୍ଚିକି ଥାଏ। ସେଇଥିପାଇଁ ମଣିଷ କେବଳ ଭୂଲୋକ କିମ୍ବା ପୃଥିବୀ ଉପରେ ଯେତେ ବର୍ଷ ବଞ୍ଚିବେ ତା ପାଇଁ ମାତ୍ର ବଞ୍ଚିବାର ନାହିଁ। ତାଙ୍କ ଆଗାମୀ ଅନ୍ୟ ଲୋକର ପ୍ରବାସ, ଅନ୍ୟ ଲୋକର ପ୍ରୟାଣ, ଅନ୍ୟ ଲୋକର ଶିକ୍ଷା ପାଇଁ ମଧ୍ୟ ସେ ଭୂଲୋକରେ ବହୁତ କିଛି କରିବା ଦରକାର। ଏହି ପ୍ରକାର ଜ୍ଞାନର ଉଦୟ ତାଙ୍କ ଭିତରେ ହେଲା। ଆଉ ସେଇଠି ବହୁତ ସାରା ଏକ୍ସପିରିଏନ୍ସେସ୍, ରିଏଲାଇଜେସନ୍ସ ମଧ୍ୟରୁ ସେ ଗୋଟେ ବିରାଟ ବଡ଼ ଲୋକାକୁ ପହଞ୍ଚିଲେ। ସେଇଠି ମଧ୍ୟ ସେ ଦେଖିଲେ ବହୁତ ସାରା ଦେବୀ ଦେବତାମାନେ ବସିଛନ୍ତି ଆଉ ସେଇଠି ସିଂହାସନରେ ଆମ୍ମା ଭଗବାନ ବସିଥିଲେ। କିନ୍ତୁ ସେ ଆମ୍ମା ଭଗବାନଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ତେଣୁ ସେ ଭାବିଲେ ଆମ୍ମା ଭଗବାନ ବି ସେମିତି ଜଣେ ଦେବତା। ତା ଭିତରୁ ଜଣେ ତାଙ୍କୁ କହୁଛନ୍ତି, ଜାଣିଛ, ଦୁନିଆରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଭଗବାନ ହିଁ ମଣିଷ ରୂପ ନେଇକି ପୃଥିବୀରେ ମଧ୍ୟ ଅଛନ୍ତି। ଏଇ କଥା ତାଙ୍କ କାନରେ ପଡ଼ିଲା, ଏତିକି ତାଙ୍କୁ ଜଣାଥିଲା। ତାପରେ ପୁଣି ସେ ଆଇସିୟୁରେ ଯେମିତି ପୁନର୍ଜୀବିତ ହେଲେ, ଭଲ ହେଲେ। ତାଙ୍କର ଟ୍ରିଟମେଣ୍ଟ ସାରିକି ଘରକୁ ଫେରି ଆସିଲା ପରେ ତାଙ୍କର ସେଇ ଏକ୍ସପିରିଏନ୍ସ ପଛରେ ଥିବା ରହସ୍ୟକୁ ଖୋଜିବା ଆରମ୍ଭ କଲେ। ମୁଁ ଏତେ ସବୁ କଥା ଜାଣିପାରିଲି, ଏତେ ସବୁ କଥା ଶିଖିପାରିଲି, ମୁଁ ସେଇଠି ଶୁଣିବାକୁ ପାଇଲି କି ମଣିଷ ରୂପରେ ଠାକୁର ମଣିଷକୁ ସାହାଯ୍ୟ କରିବା ପାଇଁ ପୃଥିବୀକୁ ଆସିଲେ। ମୁଁ ତାଙ୍କୁ କେମିତି ପହଞ୍ଚିବି? ସେ କେଉଁଠି ଅଛନ୍ତି? ତାଙ୍କୁ ଖୋଜିବାର ପ୍ରୟତ୍ନରେ 2 ବର୍ଷ ବହୁତ ପ୍ରକାର ଜିନିଷ ସେ ପଢ଼ୁଛନ୍ତି, ଖୋଜୁଛନ୍ତି, କିନ୍ତୁ କୌଣସି ଖବର ନଥିଲା। ଦିନେ ଲାଇବ୍ରେରୀକୁ ଯାଇକି କୌଣସି ଗୋଟେ ଜର୍ନାଲ ପଢ଼ୁଥିବା ସମୟରେ ସେଇଥିରେ ଆମ୍ମା ଭଗବାନଙ୍କ ଚିତ୍ର ଦେଖିଲେ। ଆମ୍ମା ଭଗବାନଙ୍କ ଯେମିତି ଦୃଶ୍ୟ ଦେଖିଲେ, ତୁରନ୍ତ ହିଁ ସେ ରିକଲ୍ କରିପାରିଲେ ତାଙ୍କ ଏକ୍ସପିରିଏନ୍ସକୁ। ଇମିଡ଼ିଏଟଲି ସେ ଫ୍ଲାଇଟ୍ ବୁକ୍ କରିକି ଇଣ୍ଡିଆ ଆସିଲେ ଆମ୍ମା ଭଗବାନଙ୍କ ପାଖକୁ। ସେଇଠି ଥିବା କ୍ଲାସେସ୍, ପ୍ରୋସେସ୍ ଆଟେଣ୍ଡ କରିକି ସେ ଭଦ୍ର ବ୍ୟକ୍ତି ତାଙ୍କ ଜୀବନରେ ହେଇଥିବା ଏ ପୁରା କାହାଣୀ, ଏ ପୁରା ଏକ୍ସପିରିଏନ୍ସକୁ ସେଇଠି ଜଣାଇଲେ। ଏମିତି ସେ ଆଜି ବହୁତ ବଡ଼ ଆମା ଭଗବାନଙ୍କ ସେବକ ହେଇକି ବିଦେଶରେ ଆମା ଭଗବାନଙ୍କ ସେବା ମଧ୍ୟ କରୁଛନ୍ତି। ଆଜି ଆପଣମାନେ ସମସ୍ତେ ଆମା ଭଗବାନଙ୍କ ସହିତ ଅଛନ୍ତି। ଆଜି ଆମା ଭଗବାନଙ୍କ ସହିତ ରହିପାରିବା, ଆମା ଭଗବାନଙ୍କ ଶରଣରେ ରହିବା କେତେ ବଡ଼ ଭାଗ୍ୟ ଜାଣିପାରୁଛନ୍ତି? ଏଇଟା କେବଳ ଆପଣଙ୍କର ପୁଣ୍ୟ ଫଳ ହିଁ ନୁହେଁ, ଆପଣଙ୍କ ବାପା ମାଆଙ୍କର ପୁଣ୍ୟ ଫଳ, ଆପଣଙ୍କ ବଂଶରେ ଥିବା ଅନେକ ଲୋକଙ୍କର ପୁଣ୍ୟ ଫଳର ଭାଗ୍ୟରେ ଆପଣ ଆମ୍ମା ଭଗବାନଙ୍କ ପାଖରେ ରହିପାରୁଛନ୍ତି। ଜାଣନ୍ତୁ, you must be destined to be in Kalki Dharma. You must be destined to serve Amma Bhagavan. ଆପଣଙ୍କ ଭାଗ୍ୟ ରହିଲେ ହିଁ, ଭାଗ୍ୟରେ ସେଇ ମହାଭାଗ୍ୟ ରହିଲେ ହିଁ ଆପଣ କଳ୍କି ଧର୍ମକୁ ଆସିପାରିବେ, ଆମ୍ମା ଭଗବାନଙ୍କୁ ସେବା କରିପାରିବେ। ଆପଣ ଦେଖୁଥିବେ କେମିତି ନାନା ପ୍ରକାର ନକାରାତ୍ମକ କଥା ଶୁଣି କେତେ ଲୋକ ଆମ୍ମା ଭଗବାନଙ୍କୁ ଛାଡ଼ିକି ପଳାନ୍ତି। ମିଡ଼ିଆରେ ଥିବା ବହୁତ ସାରା କଥାକୁ ନେଇକି ଆମ୍ମା ଭଗବାନଠୁ ଦୂରେଇ ଯାଆନ୍ତି। କିନ୍ତୁ ପ୍ରକୃତରେ ଆମ୍ମା ଭଗବାନଙ୍କୁ ଧରିକି ଚାଲିପାରିବା, ଆମ୍ମା ଭଗବାନଙ୍କ ଶରଣରେ କଣ୍ଟିନ୍ୟୁ ହେଇପାରିବା କେବଳ ଭାଗ୍ୟରେ ଥିଲେ ହେଇପାରିବ, ନହେଲେ ସମ୍ଭବ ନାହିଁ। କେତେ ବଡ଼ ପୁଣ୍ୟ, କେତେ ବଡ଼ ଭାଗ୍ୟ ଆଜି ଆପଣ ଜାଣିବା ଦରକାର କି ଆଜି ଆପଣ ଆମ୍ମା ଭଗବାନଙ୍କ ସଂସ୍ପର୍ଶରେ, ତାଙ୍କ ସାନ୍ନିଧ୍ୟରେ ଅଛନ୍ତି। ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବେ ଅନେକ ଚମତ୍କାର ଲେଖିକି ଅଛି, ସେଥିପାଇଁ ଆମ୍ମା ଭଗବାନଙ୍କ ପାଖକୁ ଆପଣ ଆସିପାରିଲେ। ଆପଣଙ୍କ ହୃଦୟ ପରିପୁଷ୍ପିତ ହେବା, ମୁକ୍ତି ପ୍ରାପ୍ତ କରିବା, ମୃତ୍ୟୁ ପରେ ମୋକ୍ଷ ଲାଭ କରି ସତ୍ୟଲୋକକୁ ଯାଇକି ପହଞ୍ଚିବା, ଏଇସବୁ କଥା କେବଳ କଥା ନୁହେଁ, ଆପଣଙ୍କ ଜୀବନର ଅନୁଭୂତି ହେଇପାରିବ ଯଦି ଆପଣ ରିଏଲାଇଜ୍ କରିବେ, ଯଦି ଆପଣ ଜାଣିବେ କି ଆପଣଙ୍କ ଜୀବନରେ ଆପଣ କେଉଁଠି ଅଛନ୍ତି। ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀମୂର୍ତ୍ତି ପାଖକୁ ଯାଆନ୍ତୁ। ଶ୍ରୀମୂର୍ତ୍ତି ଆମା ଭଗବାନଙ୍କୁ ଅନେଇକି ଆଜି ଆପଣଙ୍କ ଜୀବନକୁ ସାର୍ଥକ କରିବା ପାଇଁ ଆପଣଙ୍କୁ ବି ନିଜ ତରଫରୁ ଅନ୍ୟଙ୍କୁ ଖୁସି କରିବା ଗୋଟିଏ ଜୀବନ, ଅନ୍ୟଙ୍କ ପ୍ରତି ସମ୍ବେଦନଶୀଳ ହେଇକି ଅନ୍ୟଙ୍କୁ ସେବା କରିବା, ଏଇ କଳ୍କି ଧର୍ମକୁ ସେବା କରିବା, ଶ୍ରୀ ଆମା ଭଗବାନଙ୍କୁ ସେବା କରିବା, ପୁଣ୍ୟ ପ୍ରାପ୍ତି ଆପଣଙ୍କୁ ଦେବା ପାଇଁ ଅନୁରୋଧ କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते।